ଦଳରୁ ଦାମଙ୍କୁ ବହିଷ୍କାର ପରେ ପ୍ରତିକ୍ରିୟା ରଖିଛନ୍ତି ପୁଅ ସମ୍ବିତ ରାଉତ। ତାଙ୍କ ରାଜନୈତିକ ଭବିଷ୍ୟତ ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ରାଜନୀତି ଓ ପରିବାର ଭିନ୍ନ ଭିନ୍ନ ଜିନିଷ ବୋଲି ସମ୍ବିତ ରାଉତ ପ୍ରତିକ୍ରିୟାରେ କହିଛନ୍ତି।
ନା, ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ସେ ତ ଏୟାରପୋର୍ଟ ଯାଉଥିଲେ, ଦିଲ୍ଲୀ ଯାଉଥିଲେ, ସେ ଦେଖା କରିବା ପାଇଁ ଆସିଥିଲେ। ଆପଣ ଦେଖିଲେ ତ ନିଜେ, ସୌଜନ୍ୟମୂଳକ ସାକ୍ଷାତ। ଆ ଦେହରେ କିଛି ବିଶେଷ କିଛି ରାଜନୈତିକ ରଙ୍ଗ ଦେବା ଉଚିତ ନୁହଁ। ଆଗକୁ କ'ଣ ହେବ ମୁଁ ତ କହିପାରୁନି, କ'ଣ ରୂପରେ କ'ଣ ହେବ ଆପଣମାନେ ଅପେକ୍ଷା କରନ୍ତୁ, ସେମାନେ କ'ଣ ଚିନ୍ତାଧାରା ଥିବ କରିବେ।
ଆପଣଙ୍କ ରାଜନୈତିକ କ୍ୟାରିୟରରେ କିଛି ପଡ଼ିବ କି?
ନା, ମୁଁ ରାଜନୈତିକ କ୍ୟାରିୟର କ'ଣ ଅଛି? ନା, ପାରିବାରିକ ଦ୍ୱନ୍ଦ୍ୱ, ରାଜନୀତି ଅଲଗା ଜିନିଷ, ପରିବାର ଅଲଗା ଜିନିଷ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସଭାପତି ସେ ନିଷ୍ପତ୍ତି ନେଇଛନ୍ତି। ମୁଁ ଗତକାଲି ବି କହିଥିଲି ଏ ବାବଦରେ, ଯିଏ ବହିଷ୍କାର କରିଛନ୍ତି ସେ ଜାଣିଥିବେ, ଯିଏ ବହିଷ୍କୃତ ହୋଇଛନ୍ତି ସେ ଜାଣିଥିବେ। ମୋର ମତାମତ ଦେବା ଉଚିତ ନୁହେଁ।
ଆପଣ ବିଜେଡିରେ ପଦପଦବୀରେ ଅଛନ୍ତି, ସେଥିପାଇଁ ଦଳ ପାଇଁ କାମ କରିବେ ଆପଣ ବର୍ତ୍ତମାନ?
ନିଶ୍ଚିତ ଭାବରେ, ଯାହା ନିର୍ଦ୍ଦେଶ ଆସିବ ମୁଁ ମୋର କାମ କରିବି। ଆରେ ଭବିଷ୍ୟତ କଥା ରାଜନୀତି ରୂପରେଖ କ'ଣ ହବ କିଏ କହିବ? ସେ ଠିଆ ହୁଅନ୍ତୁ, ଭବିଷ୍ୟତରେ ଠିଆ ହେବେ। ରାଜନୀତି ଇଲେକ୍ସନ ବହୁତ ଦୂର ଅଛି, ଏତେ ବ୍ୟସ୍ତ ହେବା କାହିଁକି? ଆରେ ବୁଝିପାରିଲେ କଥା, ଦାମବାବୁ କ'ଣ କହୁଛନ୍ତି, ମିଛ କହୁଛନ୍ତି ସତ କହୁଛନ୍ତି ସେଟା ଆପଣ ଦେଖିବେ। ମୁଁ ବର୍ତ୍ତମାନ ଗୋଟେ ମୁଁ ଗତ ବିଜୁ ବାବୁଙ୍କ ଆଦର୍ଶର ଅନୁପ୍ରାଣିତ କିଏ ହେଇଥିଲେ? ଦାମବାବୁ ହେଇଥିଲେ। ତ ସେ ଅନୁସାରେ ଚାଲୁଥିଲେ। ଅତୀତରେ ସେ ନୀଳମଣି ରାଉତରାୟଙ୍କ ସାଙ୍ଗରେ ଥିଲେ, ବିଜୁ ବାବୁ ସାଙ୍ଗରେ ଥିଲେ, ନବୀନ ବାବୁଙ୍କ ସାଙ୍ଗରେ ଥିଲେ।
ଆପଣ କାହା ଆଦର୍ଶରେ ଅନୁପ୍ରାଣିତ?
ମୁଁ ତ ଆଜ୍ଞା ନବୀନ ବାବୁଙ୍କ ସମୟରେ ଆସିଛି, ମୁଁ କଣ ଅନୁପ୍ରାଣିତ ହେବି କାହା ଦ୍ୱାରା?
ଦାମବାବୁଙ୍କର କିଛି ଆଦର୍ଶ ଆପଣଙ୍କ ପାଖରେ ନାହିଁ?
ବାପାର ଯାହା ଆଦର୍ଶ ଦେବା କଥା ମୋ ଭିତରେ ଅଛି, ସେଟା ଭବିଷ୍ୟତ କହିବ କି କି ପ୍ରକାର ଆଦର୍ଶ ଅଛି ନ ଅଛି, ସେଟା ଭବିଷ୍ୟତ କହିବ।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ବିଜେଡି ନେତା ରବି ନନ୍ଦ। ତେବେ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯାହା ସୂଚନା ରହୁଛି କି ଗତକାଲି ଯେଉଁଭଳି ଭାବେ ଦାମ ରାଉତଙ୍କୁ ଦଳରୁ ନିଲମ୍ବନ କରାଗଲା ଏବଂ ଆଜି ସକାଳେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କୁ ଯାଇକି ଭେଟିଛନ୍ତି, ସେତେବେଳେ ଯେତେବେଳେ ଦାମ ରାଉତ ପ୍ରତିକ୍ରିୟା ଦେଇଛନ୍ତି, ସେ ନବୀନ ସରକାରଙ୍କୁ ଘେରିଛନ୍ତି ଏବଂ କହିଛନ୍ତି ଓଡ଼ିଶା ପ୍ରତି ନବୀନଙ୍କର ପ୍ରତିବଦ୍ଧତା ନାହିଁ ଏବଂ ଦୁର୍ନୀତିରେ ନବୀନ ମଧ୍ୟ ସାମିଲ ଅଛନ୍ତି। ତ କ'ଣ ପ୍ରତିକ୍ରିୟା ରଖିବେ ଆପଣ? ତେବେ ଯେତେବେଳେ ଦାମ ରାଉତଙ୍କୁ ଦଳରୁ ବହିଷ୍କାର କରାଗଲା, ବିଭିନ୍ନ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଦଳ ବିଜେଡିର ଦୁଇ ଦୁଇ ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଥିଲେ। ତାପରେ କୁଜଙ୍ଗ ଏରସମା ବ୍ଲକର ବିଭିନ୍ନ ସମର୍ଥକ ଯାଇ ନବୀନଙ୍କ ପାଖରେ ଫେରାଦ ହୋଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଦାମ ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ତେବେ ଆଜି ସକାଳୁ ଦାମ ରାଉତଙ୍କୁ ଯାଇ ତାଙ୍କ ବାସଭବନରେ ଭେଟିଛନ୍ତି ପୂର୍ବତନ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ଏବଂ ଦୁଇ ଜଣଙ୍କ ଭିତରେ କିଛି ସମୟ ଧରି ଆଲୋଚନା ହୋଇଥିଲା। ତେବେ ଏହି ସମୟରେ ଦାମ ରାଉତ ମୁଖ୍ୟମନ୍ତ୍ରୀଙ୍କୁ ଘେରିଛନ୍ତି। ଓଡ଼ିଶା ପ୍ରତି ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ନାହିଁ ବୋଲି ଦାମ ଅଭିଯୋଗ କରିଛନ୍ତି ଏବଂ ଦୁର୍ନୀତିରେ ନବୀନ ମଧ୍ୟ ସାମିଲ ଅଛନ୍ତି ବୋଲି ଦାମ କହିଛନ୍ତି।